ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗ୍ରାମରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ରତ୍ନମୁଦ ଗର୍ଭଧାନ ମହୋତ୍ସବ ବହୁ ଆନନ୍ଦ ଉଲ୍ଲାସରେ ସଂପନ୍ନ ହୋଇଯାଇଛି। କର୍ତ୍ତା ସୁରେଶ ସାହୁ, ତାଙ୍କ ଧର୍ମପତ୍ନୀ ରୀତା ସାହୁ, ସୁରେନ୍ଦ୍ର ବେହେରା ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁ ବେହେରା ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ପୂଜକ ଭାବରେ ଶ୍ରୀମାନ କୃଷ୍ଣଚନ୍ଦ୍ର ପାଣି, ଦିଲ୍ଲୀପ ପାଣି ଓ ଗୋବିନ୍ଦ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗଲପାଟ ସରପଞ୍ଚ ରାଧାକାନ୍ତ ବୁଡ଼େକ, ସମ୍ମାନିତ ଅତିଥି ଭାବେ ଡାଙ୍ଗବାହାଲ ନାୟବ ସରପଞ୍ଚ ପୁରୁଷୋତ୍ତମ ସାହୁ, ୱାର୍ଡ ମେମ୍ବର ସୁଦାମ ଚରଣ ଧାରୁଆ, ଭାଗୀରଥୀ ଦୀପ ଯୋଗ ଦେଇଥିଲେ। ଗାଇସିଲେଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.